ଘରେ ଘରେ ପରିଚିତ ସୁଗନ୍ଧିତ ବାସ୍ନା ସହିତ ସମସ୍ତଙ୍କ ପ୍ରିୟ ଓଡ଼ିଶାର ନମ୍ବର ୱାନ୍ ଧୂପକାଠି ଗୁପ୍ତଗଙ୍ଗା।
ନମସ୍କାର, ସ୍ୱାଗତ କରୁଛି କେନ୍ଦୁଝର ଟାଇମ୍ସକୁ। ରରୁଆଗୋଡ଼ାର ହୋ-ମୁଣ୍ଡାଙ୍କ ମାଗେ ପରବ ସମ୍ପନ୍ନ। ଚମ୍ପୁଆ ବ୍ଲକ ରଙ୍ଗମାଟିଆ ପଞ୍ଚାୟତ ଅନ୍ତର୍ଗତ ରରୁଆଁଗୋଡ଼ା ଗ୍ରାମ ସିଂ ବଙ୍ଗା ହୋ-ମୁଣ୍ଡା ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ 2 ଦିନ ଧରି ମାଗେ ପରବ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ଗଙ୍ଗାଧର ତିରିଆଙ୍କ ସଂଯୋଜନାରେ କାର୍ଯ୍ୟକ୍ରମରେ ଅଞ୍ଚଳର ହଳଦିଆ, ରଙ୍ଗମାଟିଆ, ପୋଖରିଆ, ବାସୁଦେବପୁର ଓ ଝାରଖଣ୍ଡ ଅଞ୍ଚଳର ଜିଲିଟିପା ଗ୍ରାମର ନୃତ୍ୟ ସଙ୍ଗୀତ ଦଳ ଅଂଶଗ୍ରହଣ କରିଥିଲେ। ଉଦଯାପନ ଦିବସରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା କୁର୍ମୀ ସମାଜ ସଭାପତି ଇଞ୍ଜିନିୟର କ୍ଷୀରୋଦ ଚନ୍ଦ୍ର ମହାନ୍ତ, ମୁଖ୍ୟ ବକ୍ତା ଲେଖକ ନାଟ୍ୟକାର ରଘୁନାଥ ମହାନ୍ତ, ସମ୍ମାନିତ ଅତିଥି ଶିକ୍ଷାବିତ୍ ଧନେଶ୍ୱର ନାୟକ ପ୍ରମୁଖ ଯୋଗଦେଇ ଏକତା, ସଂହତି, ଭାଇଚାରା ସମ୍ପର୍କ ସୃଷ୍ଟି କରିବାରେ ମାଗେ ପରବ ପ୍ରମୁଖ ଭୂମିକା ଗ୍ରହଣ କରିବା ସହିତ ସମ୍ପର୍କ ଯୋଡ଼ିବାରେ ସାହାଯ୍ୟ କରିଥାଏ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଝାରଖଣ୍ଡର ଜିତୁଲେପି ନୃତ୍ୟ ସଙ୍ଗୀତ ଦଳକୁ ସମ୍ବର୍ଦ୍ଧିତ କରି ଖାସି ପୁରସ୍କୃତ କରିଥିଲେ। ଗ୍ରାମର ଦେହୁରୀ ବୀରବର ତିରିଆ ପୂଜାର୍ଚ୍ଚନା କରିଥିବା ବେଳେ କାର୍ଯ୍ୟକ୍ରମକୁ ପ୍ରମୋଦ କାରୁଆ, ବିହାରୀ ମୁଣ୍ଡା, ନକୁଳ ଚରଣ ମହାନ୍ତ ପ୍ରମୁଖ ସହଯୋଗ କରିଥିଲେ। Bureau report, Keonjhar Times.